ନିଲମ୍ବନ ହେଲେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ। ଥାନା ବାବୁଙ୍କ ସହ ବ୍ରାଉନ୍ ସୁଗାର ବ୍ୟବସାୟୀ ଲିଙ୍କର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଦଲାଲଙ୍କ ମୋବାଇଲରେ ଡ୍ରଗ୍ସ ମାଫିଆଙ୍କ ସହ ଡିଲ୍ କରୁଥିଲେ ଥାନା ବଡ଼ବାବୁ। ସେହି ଭାଇରାଲ ଭଏସ୍ ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଆଉ ସତ ଜଣାପଡ଼ିବା ପରେ ଡିଜିପି ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି। ତେବେ ଏହି ବ୍ରାଉନ୍ ସୁଗାର ବ୍ୟବସାୟର ଚେର କେତେ ବାଟ ଲମ୍ବିଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ମହଙ୍ଗା ପଡ଼ିଲା ଡ୍ରଗ୍ସ ମାଫିଆଙ୍କ ସହ ଥାନାବାବୁଙ୍କର ଲିଙ୍କ। ଡ୍ରଗ୍ସ ମାଫିଆକୁ ବଟି ମାଗିବା ଘଟଣାରେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ ସସ୍ପେଣ୍ଡ ହେଲେ। ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ଜଣେ ଦଲାଲଙ୍କ ମୋବାଇଲରେ ଡ୍ରଗ୍ସ ମାଫିଆଙ୍କ ସହ ଡିଲ୍ କରୁଥିଲେ ଥାନାବାବୁ। ସେହି ଭଏସ୍ ବାହାରେ ପ୍ରକାଶ ହେବା ପରେ ନ୍ୟୁଜ୍ 7 ମଧ୍ୟ ଏନେଇ ଖବର ପ୍ରସାରଣ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତରେ ଜଣାପଡ଼ିଥିଲା ଯେ ଭଏସ୍ ହେଉଛି ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କର। ଆଉ ଏହାପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜଳେଶ୍ୱର ପାଲଟିଛି ବ୍ରାଉନ୍ ସୁଗାରର ପ୍ରବେଶ ଦ୍ୱାର। ଏଥିରେ ପୋଲିସର ବଡ଼ ଭୂମିକା ରହିଥିବାର ଅଭିଯୋଗ ହୋଇ ଆସୁଥିଲା। ଆଉ ଏହି ଭଏସ୍ ରେକର୍ଡ ତାହାର କିଛି ଆଭାସ ବି ଦେଇଥିଲା। ଜଳେଶ୍ୱର ଥାନାବାବୁଙ୍କର ଡିଲ୍ ପରେ ପୋଲିସ ଓ ବ୍ରାଉନ୍ ସୁଗାର ବେପାରୀଙ୍କ ମଧ୍ୟରେ କିଭଳି ମଧୁଚନ୍ଦ୍ରିକା ଚାଲିଛି ତାହା ଧରାପଡ଼ିଯାଇଛି।
ପୁଲିସ ଡିପାର୍ଟମେଣ୍ଟରେ ଆମେ ବି 30, 35, 38 ବର୍ଷ ମୁଁ ବି ଚାକିରି କରିଛି। ଅବଶ୍ୟ ସେତେବେଳେ ଧଳା ଜହର ଉତ୍ପାତ ନଥିଲା, କିନ୍ତୁ ଏତେ ତଳକୁ ଅଫିସର ଖସି ଯାଉଛନ୍ତି। ସହଦେବ ଖୁଣ୍ଟାରେ ଏଇରକମ ଘଟଣା ହେଇଥିଲା, ଯେଉଁଥିରେ ପୁଲିସ ହାବିଲଦାର, କନେଷ୍ଟବଳ ସବୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ, କିନ୍ତୁ ସେଥିର ବଡ଼ ଭାକୁଡ଼ିଆ ଖସିଗଲେ। କିନ୍ତୁ ଏସବୁ ଜିନିଷର ଅନ୍ତ କେତେବେଳେ? ସିନିୟର ଅଫିସର ମାନେ ଜାଣୁଛନ୍ତି ସବୁ, କିନ୍ତୁ ନୀରବ ରହୁଛନ୍ତି।
2019 ସେପ୍ଟେମ୍ବରରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାର 2 ଜଣ ପୋଲିସ ବ୍ରାଉନ୍ ସୁଗାର ଲିଙ୍କରେ ଗିରଫ ହୋଇଥିଲେ। ଆଉ ଏବେ ଜଳେଶ୍ୱର ଥାନାର ଆଇଆଇସି ଧନେଶ୍ୱର ସାହୁ ଏହି ଲିଙ୍କ ପାଇଁ ନିଲମ୍ବନ ହୋଇଥିବାରୁ ତାଙ୍କୁ ବି ଗିରଫ କରି ଏହା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ତାର ତଦନ୍ତ କରିବାକୁ ଦାବି ଉଠିଛି। ନିଲମ୍ବିତ ଥାନାବାବୁଙ୍କ ବିରୋଧରେ ପୂର୍ବରୁ ବି ଅନେକ ଅଭିଯୋଗମାନ ରହିଛି।
ପୁଲିସ ଅଫିସରଙ୍କର ଭୂମିକା ଯଥେଷ୍ଟ ଅଛି ଆକୁ କଣ୍ଟ୍ରୋଲ କରିବାରେ, ଆକୁ ବନ୍ଦ କରିବାରେ ବା ଆକୁ କାର୍ବ ଡାଉନ୍ କରିବାରେ। ଯେଉଁ ପୁଲିସ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ବା ତଥ୍ୟ ମିଳିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସ୍ୱାଭାବିକ ଏହା ପ୍ରମାଣ କରୁଛି ଯେ ନିଶ୍ଚିତ ପୁଲିସ ଇନଭଲଭମେଣ୍ଟ ନଥିଲେ କାହିଁକି ତାଙ୍କୁ ସସ୍ପେଣ୍ଡ କରାଯାଉଛି।
ଏଥର ଜଣେ ନୁହନ୍ତି ଆଜ୍ଞା, ଇଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଯଦି ଆପଣ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, BT CBI, BT ED, ଯେକୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ତାହେଲେ ଅନେକ ପଦାଧିକାରୀ ଆସିବେ ଯେ yes, emphatically I tell you.
ଜିଲ୍ଲାରେ ଚାଲିଥିବା ବ୍ରାଉନ୍ ସୁଗାର ବେପାରରେ ଆଉ କିଛି ପୋଲିସ କର୍ମଚାରୀଙ୍କର ଲିଙ୍କ ଥିବା ବି ଅଭିଯୋଗ ହେଉଛି। ତେଣୁ ପୋଲିସ ଚାହିଁଲେ ବ୍ରାଉନ୍ ସୁଗାର ବ୍ୟବସାୟ ଜିଲ୍ଲାରୁ ମୂଳପୋଛ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ଆଶାବ୍ୟକ୍ତ କରିଛନ୍ତି।
ଧଳା ଜହର ପାଇଁ ଜଳେଶ୍ୱର ବଦନାମ ହେଇଯାଇଛି। ଆଉ ଏବେ ସେଇ ଜଳେଶ୍ୱର ଥାନାର ବଡ଼ ବାବୁଙ୍କ ଖାକି ପୋଷାକରେ ଲାଗିଛି ଧଳା ଜହରର କଳା ଦାଗ। ଆଉ ଏବେ ବୁଦ୍ଧିଜୀବୀମାନେ ଦାବି ଉଠାଇଛନ୍ତି, ବ୍ରାଉନ୍ ସୁଗାର ମିଠା ମହୁ କେଉଁ କେଉଁ ପୁଲିସ ବାବୁଙ୍କ ପାଟିରେ ବାଜିଛି ସେସବୁର ଖୋଳତାଡ଼ କରିବା ପାଇଁ ସମୟ ଆସିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।